ଢେଙ୍କାନାଳରେ ଆସନ୍ତାକାଲି ଶେଷ ହେବ ଗଜଲକ୍ଷ୍ମୀ ପୂଜା। ମେଲାଣି ନେବେ ମା ଗଜଲକ୍ଷ୍ମୀ। ଆଜି ଶେଷ ଦିନରେ ମାଙ୍କ ଦର୍ଶନ ପାଇବା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ମଣ୍ଡପରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକେ ବିଭିନ୍ନ ମଣ୍ଡପକୁ ଯାଇ ମାଙ୍କ ଦର୍ଶନ କରିବା ସହିତ ରଙ୍ଗବେରଙ୍ଗ ସାଜସଜ୍ଜାର ମଜା ଉଠାଉଛନ୍ତି। ନଭେମ୍ବର 9 ତାରିଖରୁ ଆରମ୍ଭ ହୋଇଥିବା, ବିଗତ 9 ତାରିଖରୁ ଆରମ୍ଭ ହୋଇଥିବା ଗଜଲକ୍ଷ୍ମୀ ପୂଜା, ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଏଥର ଖୁବ୍ ଜାକଜମକରେ ପାଳିତ ହୋଇଛି। ଯେହେତୁ ଗଲା 2 ବର୍ଷ ଧରି କୋଭିଡ କଟକଣା ଲାଗି ରହିଥିଲା, ଏଥର ପୂର୍ଣ୍ଣ ସାଜସଜ୍ଜାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ବିଗତ 9 ତାରିଖରୁ ଏପର୍ଯ୍ୟନ୍ତ ମାଙ୍କ ପୂଜାରେ ବ୍ୟାପକ ଭାବେ ଆକର୍ଷଣ ଦେଖିବାକୁ ମିଳିଛି। ବ୍ୟାପକ ଭାବେ ଲୋକ ଦେଖଣାହାରି ଏହାର ମଜା ଉଠାଉଛନ୍ତି। ଆମର ପ୍ରତିନିଧି ପ୍ରତାପ ବରାଳ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତାପ, କିଭଳି ବର୍ତ୍ତମାନ ମାହୋଲ ରହିଛି? ଆସନ୍ତାକାଲି ମା ମେଲାଣି ନେବେ, ଆଜି ଶେଷ ଦିନରେ ମନ ଭରି ଦେଖିବାକୁ ଚେଷ୍ଟା କରୁଥିବେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ।
ହଁ ଶିବତ୍ସ, ଦେଖନ୍ତୁ, ଆଜି ହେଉଛି ଦଶମ ଦିନ ଏବଂ କୁମାର ପୂର୍ଣ୍ଣିମା ଅବସରରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଯେଉଁ ପୂଜା ହୁଏ, ଯେହେତୁ ଗତ 2 ବର୍ଷ ଥିଲା କୋଭିଡ କଟକଣା ଥିଲା, ଟିକେ ପୂଜା ଖୋଲାଖୋଲି ଦର୍ଶନ କରିପାରୁନଥିଲେ ଏବଂ ଚଳିତ ବର୍ଷ ଯେହେତୁ ଖୋଲା କଟକଣା କୋହଳ ଅଛି, ସମ୍ପୂର୍ଣ୍ଣ କଟକଣା ମୁକ୍ତ ଅଛି, ତେଣୁ ପୂଜା ଖୁବ୍ ସରଗରମ ହୋଇଉଠିଛି। ଆଉ ବିଶେଷ କରି ଦେଖିବାକୁ ମିଳିଛି, ପ୍ରତ୍ୟେକ ବର୍ଷ ଯେଉଁ ପୂଜା ହୁଏ ରାତି 11ଟା ପରେ ଆସ୍ତେ ଆସ୍ତେ କମିଥାନ୍ତି, ଯେଉଁ ଲୋକ ସଂଖ୍ୟା କମିଥାନ୍ତି, କିନ୍ତୁ ଏ ବର୍ଷ ଯେଉଁ ମାତ୍ରାରେ ରାତି ଯେତିକି ବଢୁଛି ଲୋକମାନଙ୍କ ସଂଖ୍ୟା ଏତିକି ବଢିବାରେ ଲାଗିଛି ଏବଂ ଏଇଟା ଗୋଟେ ନୂଆ ସୂଚନା ଦେଇଛି ଲୋକମାନଙ୍କର କେତେ ଉତ୍ସାହ ଅଛି ଗଜଲକ୍ଷ୍ମୀ ପୂଜା ଯେଉଁ ପୂଜା ବଜାରରେ ବୁଲିବା ଏବଂ ମାଙ୍କୁ ଦର୍ଶନ କରିବା। ଯେହେତୁ ଆଜି ହେଉଛି ଅନ୍ତିମ ଦିନ, ଆସନ୍ତାକାଲି ଭସାଣି ଉତ୍ସବ ଅଛି, ମାଙ୍କୁ ବିଦାୟ ଦେବେ ଢେଙ୍କାନାଳବାସୀ, ସେଥିପାଇଁ ଯେଉଁ ଅନ୍ତିମ ଦିବସରେ ଯେଉଁ ପୂଜାର ମାହୋଲ ଆପଣ ଦେଖିପାରୁଥିବେ କେତେ ଜୋରରେ ଭିଡ଼ ଲାଗୁଛି ଏବଂ ରାତି ଯେତିକି ବଢୁଛି ଲୋକ ସଂଖ୍ୟା ମଧ୍ୟ ବଢୁଛି। ଏବଂ ଯେହେତୁ ଆଜି ଶେଷ ଦିନ ଏବଂ ବିଭିନ୍ନ ପୂଜା ମଣ୍ଡପ କଥା ଯଦି କହିବା, ପୂଜା ମଣ୍ଡପରେ ଦେଖନ୍ତୁ ବର୍ତ୍ତମାନ ବିସର୍ଜନ ପୂଜା ଆରମ୍ଭ ହୋଇଯାଇଛି। ପୂଜା ମଣ୍ଡପରେ ମାଙ୍କୁ ବିସର୍ଜନ ପାଇଁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି ଏବଂ ଆଜି ରାତିରେ ପ୍ରତ୍ୟେକ ମଣ୍ଡପରେ ଏପରି ବିସର୍ଜନ କାର୍ଯ୍ୟ ଆରମ୍ଭ ହେବ, ଯେମିତିକି ପୂଜା ଅର୍ଚ୍ଚନା ହେବ, ସ୍ୱତନ୍ତ୍ର ଭାବେ ବିସର୍ଜନ ପାଇଁ ପୂଜା ଅର୍ଚ୍ଚନା ଚାଲିଛି ଏବଂ ରାତି ତମାମ ପୂଜା ଚାଲିବ। ପ୍ରାୟ ପାହାନ୍ତା 3ଟା 4ଟା ପର୍ଯ୍ୟନ୍ତ ପୂଜା ପରେ ମାଙ୍କୁ ବିସର୍ଜନ ମଣ୍ଡପରେ ଦେବେ ଏବଂ ବିସର୍ଜନ ପରେ ଆସନ୍ତାକାଲି ମାଙ୍କୁ ମେଲାଣି ଦେବେ ଢେଙ୍କାନାଳବାସୀ। ଏବଂ ସମସ୍ତ ଯେଉଁ 38ଟି ପୂଜା ମଣ୍ଡପରେ ରହିଛି, ଏଇ ଦୃଶ୍ୟ ଆପଣ ସବୁ ମଣ୍ଡପରେ ଦେଖିପାରିବେ। ଏପରି ଦୃଶ୍ୟ ଇଏ ହେଉଛି ଲକ୍ଷ୍ମୀ ବଜାରର ଦୃଶ୍ୟ। ମା ଏଠି ଶୋଭା ପାଉଛନ୍ତି ଚାନ୍ଦିରେ। ଯେମିତିକି ଆଉ ଗୋଟେ ସୂଚନା ଦେବାକୁ ଚାହିଁବା, ଚଳିତ ବର୍ଷ ଢେଙ୍କାନାଳରେ ଯଦି ଚାନ୍ଦି ମେଢ଼ କଥା କହିବା, ପାଖାପାଖି 5 କୁଇଣ୍ଟାଲ 6 କୁଇଣ୍ଟାଲର ଚାନ୍ଦିରେ ମା ଶୋଭା ପାଉଛନ୍ତି। ଏଠି ଯେଉଁ ଲକ୍ଷ୍ମୀ ବଜାର କହିବା, ଏଠି ହେଉଛି ପଞ୍ଚମ ଚାନ୍ଦି ମେଢ଼। ମୀନା ବଜାର ପ୍ରଥମ ହୋଇଥିଲା ଏବଂ ମୀନା ବଜାର ପରେ ରହିଥିଲା ଗଣେଶ ବଜାର, ଗଣେଶ ବଜାର ପରେ କୈବଲ୍ୟ ବଜାର, ଗୁଡ଼ିଆନାଳି, ଏ ବର୍ଷ ଲକ୍ଷ୍ମୀ ବଜାର ମଧ୍ୟ ଚାନ୍ଦି ମେଢ଼ କରିଛନ୍ତି ଏବଂ ଦେଖାଯାଉଛି ପ୍ରାୟ 4 କୋଟି 5 କୋଟିର ଚାନ୍ଦିରେ ମା ଶୋଭା ପାଉଛନ୍ତି। ଆମେ ସିଧାସଳଖ କିଛି ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ ନେବା ଯେ ଆସନ୍ତାକାଲି ଯେହେତୁ ରହିଛି ଭସାଣି ଉତ୍ସବ, ଆଜି ଶେଷ ଦିନ ଏବଂ କେମିତି ମାଙ୍କୁ ବିଦାୟ ପାଇଁ ସେମାନେ କ'ଣ କେମିତି ପ୍ରସ୍ତୁତି ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆସନ୍ତାକାଲି ମାଙ୍କୁ ଦେବେ ବିଦାୟ ଆପଣ ଢେଙ୍କାନାଳବାସୀ, କ'ଣ କେମିତି ପ୍ରସ୍ତୁତ ହେଉଛନ୍ତି?
ଦେଖନ୍ତୁ, ଢେଙ୍କାନାଳର ହେଉଛି ଏ ଗଜଲକ୍ଷ୍ମୀ ପୂଜା ଭାରତ ପ୍ରସିଦ୍ଧ। ଆମେ ସବୁ ବର୍ଷ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଦେଖିଛୁ, କିନ୍ତୁ ଏ ବର୍ଷ ଆମେ ଅନୁଭବ କରୁଛୁ ଯେ ଯେଉଁମାନେ ଢେଙ୍କାନାଳକୁ ଆସିଛନ୍ତି ଏଇ ଗଜଲକ୍ଷ୍ମୀ ପୂଜାକୁ ଉପଭୋଗ କରିବା ପାଇଁ, ସେମାନଙ୍କ ଭିତରେ ପ୍ରବଳ ଆଗ୍ରହ, ପ୍ରବଳ ଉତ୍ସାହ ଏବଂ ପ୍ରବଳ ଉଦ୍ଦୀପନା ରହିଛି। ପ୍ରତ୍ୟେକ ବର୍ଷ ଢେଙ୍କାନାଳରେ 12ଟା ପରେ ରାସ୍ତା ଖାଲି ଆସ୍ତେ ଆସ୍ତେ ହୁଏ, କିନ୍ତୁ ଆମେ ଏଥର ଅନୁଭବ କରୁଛୁ ଯେ 12ଟା ପରେ ଲୋକ ସଂଖ୍ୟା ବଢ଼ି ଚାଲିଛନ୍ତି, ଭକ୍ତମାନଙ୍କର ଭିଡ଼ ବଢ଼ି ଚାଲିଛି। ତାମାନେ ଲୋକମାନେ ପ୍ରବଳ ଆଗ୍ରହର ସହିତ ନିଜର ପିଲାମାନଙ୍କୁ ଧରି ଖାଇବା ପିଇବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଭିଡ଼ ବଢ଼ି ଚାଲିଛି ଏବଂ ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବେ ସେ ଟିକେ ଲୋକ ଭିଡ଼ ଦେଖେଇବେ। ଦେଖନ୍ତୁ, ବର୍ତ୍ତମାନ 11:30 ପାଖାପାଖି ହେବ, କିନ୍ତୁ 11:30 ରହିଲେ ବି ମଧ୍ୟ ଲୋକଙ୍କର ଭିଡ଼ ରହିଛି, ଯେଉଁ ଉତ୍ସାହିତ ଲୋକମାନେ ହେଉଛନ୍ତି, ଯେହେତୁ ଆସନ୍ତାକାଲି ମାଙ୍କୁ ବିଦାୟ ଦେବେ, ସେଥିରୁ ଲୋକମାନଙ୍କ ମହଲରେ ରହିଛି କେମିତି ଶେଷ ଦିନ କେମିତି ଟିକେ ଉପଭୋଗ କରିବା। ଯେମିତିକି ଦୋଳିଠାରୁ ଆରମ୍ଭ କରି ମୀନା ବଜାର, ପ୍ରତ୍ୟେକ ବଜାରରେ ଯେଉଁ ପ୍ରତ୍ୟେକ ପ୍ରତିଷ୍ଠାନ ମାନେ ଚଳିତ ବର୍ଷ ମଧ୍ୟ ସାଜସଜ୍ଜା ମଧ୍ୟ ଆକର୍ଷଣୀୟ କରିଥିଲେ, ତେଣୁ ଲୋକ ସଂଖ୍ୟା ମଧ୍ୟ ବଢ଼ିଛନ୍ତି। ଆମେ ସିଧାସଳଖ କିଛି କୁନି ପିଲା ଆସୁଛି, ଝିଅ ପୂଜା ଦେଖିବାକୁ ଆସିଛ, କ'ଣ କେମିତି ଏତେ ରାତି ହେଲାଣି ବୁଲୁଛ, କ'ଣ କେମିତି ଦେଖୁଛ?
ମୋତେ ବହୁତ ମଜା ଆସୁଛି ଆଉ 2 ବର୍ଷ ପରେ ହେଇଛି ବୋଲି ସମସ୍ତେ ଆସୁଛନ୍ତି ଆମ ଘର ଲୋକେ ଦେଖିବା ପାଇଁ ଆଉ ବହୁତ ଖୁସି ବି।
ନିଶ୍ଚିତ ଭାବରେ।
ଦେଖନ୍ତୁ, 2 ବର୍ଷର ଯେଉଁ କଟକଣା ରହିଲା ନିଶ୍ଚିତ ଭାବରେ ଅନୁଭୂତ ହେଉଛି, ସେ ଯେଉଁ ଭିଡ଼ ପରିଲକ୍ଷିତ ହେଉଛି, କଟକଣା ରହିଥିଲା, ଏଥର କଟକଣା ମୁକ୍ତ ଅଛି, ସେଥିପାଇଁ ଏହାର ଅନୁଭୂତ ହୋଇଛି ଚଳିତ ବର୍ଷ ପୂଜା ବଜାରରେ। ଏବଂ ପୂଜା ବଜାର ଆସ୍ତେ ଆସ୍ତେ ରାତି ବଢ଼ିବା ସାଥିରେ ଲୋକ ସଂଖ୍ୟା କେତେ ବଢ଼ୁଛି ଏବଂ ଲୋକମାନଙ୍କର ଇଣ୍ଟରେଷ୍ଟ କମୁନାହିଁ। ଯେହେତୁ ଗତକାଲି ମାଙ୍କୁ ବିଦାୟ ଦେବେ, ଆଉ ଜଣେ ଆମେ ନିଶ୍ଚିତ ଭାବରେ କିଛି ଆଉ ଦର୍ଶକଙ୍କୁ ଯୋଡ଼ିବା ସାଥିରେ ଚେଷ୍ଟା କରୁଛୁ ମୁଁ ଯୋଡ଼ିବା ପାଇଁ ଆଉ କିଛି ଦର୍ଶକଙ୍କୁ ସିଧାସଳଖ ଆମେ ନବା। ଯେ କ'ଣ କହିବା, କୋଉଠୁ ଆସିଥିଲ?
ମୁଁ କିଛି କହିବି ଲକ୍ଷ୍ମୀ ପୂଜା ଦେଖିବାକୁ।
ବହୁତ ବଢିଆ।
ନିଶ୍ଚିତ ଭାବରେ ଦେଖନ୍ତୁ ଲୋକମାନେ କେତେ ଉତ୍ସାହିତ। ଆମେ ଟିକେ ଦୃଶ୍ୟ ଦେଖେଇବା, ଟିକେ ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ ଅନୁରୋଧ କରିବି ସେ ଯୋଉ ପୂଜା ମଣ୍ଡପର ସାଇଡ୍ ଦୃଶ୍ୟ ଟିକେ ଦେଖନ୍ତୁ। ଦେଖନ୍ତୁ ଏଇ ଯୋଉ ପୂଜା ମଣ୍ଡପ ରହିଛି, ଯେମିତି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା କଥା ଯଦି କହିବା, ବିଶେଷ ଭାବରେ ପାରମ୍ପରିକ ଗଜଲକ୍ଷ୍ମୀ ପୂଜା ବୋଲି କୁହାଯାଏ, କାରଣ ପରମ୍ପରା ଉପରେ ବିଶେଷ ଭାବରେ ଧ୍ୟାନ ଦେଇଥାନ୍ତି ପୂଜା ପ୍ରତିଷ୍ଠାନ ମାନେ। ଇଏ ଦେଖନ୍ତୁ ଏଇ ଯୋଉ ସାଇଡ୍ ଯୋଉ ସାଜସଜ୍ଜା ରହିଛି, ଏଠି ଲକ୍ଷ୍ମୀ ସେତୁବନ୍ଧ ପ୍ରତିଷ୍ଠା କରୁଛନ୍ତି ଏବଂ ସେତୁବନ୍ଧର ଦୃଶ୍ୟ ରହିଛି। ତେଣୁ ଏଇ ଯୋଉ ଗଜଲକ୍ଷ୍ମୀ ପୂଜାରେ ପୂଜା ପ୍ରତିଷ୍ଠାନ ମାନେ ଚେଷ୍ଟା କରନ୍ତି ଯେ କିପରି ସାମାଜିକ ଉପରେ କିଛି ସାମାଜିକ ମୂଲ୍ୟବୋଧ ଉପରେ ଲୋକଙ୍କୁ ସଚେତନତା କରିବା ପାଇଁ ମଧ୍ୟ ଉଦ୍ୟମ କରିଥାନ୍ତି ଲକ୍ଷ୍ମୀ ପୂଜା ଅବସରରେ। ଏବଂ ବିଭିନ୍ନ ପୂଜା ମଣ୍ଡପରେ ଯେମିତିକି ଏମିତି କିଛି ରହିଛି ସାଇଡ୍ ମୂର୍ତ୍ତି ଏବଂ ଏକଟେ ଦୃଶ୍ୟ ଦେଖାଉଛନ୍ତି ଆଲୋକର ଦୃଶ୍ୟ, ତୋରଣ ଯୋଉ ରହିଛି ରଙ୍ଗୀନ ଆଲୋକମାଳାରେ ପୁରା ସମ୍ପୂର୍ଣ୍ଣ ସହର ଝଲସି ଉଠୁଛି। ଏବଂ ଯେମିତିକି ମାଙ୍କୁ ବିଦାୟ ଦେବା ପାଇଁ ଯେମିତିକି ରାତି ଯେତିକି ବଢୁଛି, ମାଙ୍କୁ ବିଦାୟ ଦେବା ପାଇଁ ଲୋକମାନଙ୍କର ଉତ୍ସାହ ସେତିକି ବଢୁଛି ଯେ ଆସନ୍ତାକାଲି ହୁଏତ କାଲିଠୁ ଆଉ ଦେଖିପାରିବେନି, ବର୍ଷେ ପରେ ସେମାନେ ପୁଣି ସୁଯୋଗ ପାଇବେ। ସେଥିପାଇଁ ସେମାନଙ୍କର ରାତି ହେଲେ ମଧ୍ୟ ସେମାନଙ୍କର ଛାଡୁନାହାନ୍ତି, ପୂଜା ବଜାରକୁ ଛାଡୁନାହାନ୍ତି। ଏବଂ ଆମେ ଆଉ କିଛି ନବା ଦର୍ଶକଙ୍କର। କୋଉଠୁ ଆସିଥିଲେ ମ୍ୟାଡାମ?
ନୟାଗଡ଼।
ନୟାଗଡ଼ରୁ ଆସିଛନ୍ତି। ରାତି ଏତେ ହେଲାଣି, ଆଜି ଶେଷ ଦିନ,
ରହିବୁ ମାଉସୀଙ୍କ ଘରେ ରହିବୁ।
ଆଚ୍ଛା, କଣ କେମିତି ପୂଜା ବଜାର ଉପଭୋଗ?
ଭଲ, ପୁରା ମଜା।
ଆଜି ଶେଷ ଦିନ?
ହଁ, ଆଜି ଶେଷ ଦିନ।
ଆଉ ଜଣେ ନବା।
ଢେଙ୍କାନାଳ।
ଢେଙ୍କାନାଳ, କଣ କେମିତି ଏତେ ରାତି ହେଲାଣି ବୁଲୁଛ?
ହଁ, ଏମିତି ଲାଷ୍ଟ ଲକ୍ଷ୍ମୀ ପୂଜା ତ ବୁଲି ଟିକେ ଏନ୍ଜୟ କରିବାକୁ ଦୁଃଖ କାଲିଠୁ ଟିକେ ଲାଗିବ ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ ଶିବସ, ଯଦି କହିବା ଯେ କାଲି ଯେହେତୁ ମାଙ୍କୁ ବିଦାୟ ଦେବେ ଏବଂ କାଲି ଶେଷ ଦିନ, ଆଉ ଜଣେ ଯୋଡ଼ିବା ନିଶ୍ଚିତ, କଣ କହିବେ? ଆପଣ ପୂଜା ଦେଖୁଛନ୍ତି, ମାଙ୍କୁ କାଲି ବିଦାୟ, କାଲି ଶେଷ ଦିନ, କେମିତି ଆପଣ ଅନୁଭୂତି?
ନାଇଁ, ସବୁ ବର୍ଷ ଏବେ କରୋନା ହେଇଯାଇଥିଲା, 2 ବର୍ଷ ଭଲ ଲାଗୁନଥିଲା। ଏବେ କରୋନା ପରେ ହେଇଛି, ବହୁତ ବଢିଆ ଲାଗୁଛି। ଆଉ ବହୁତ ବି ବହୁତ ଆରେଞ୍ଜମେଣ୍ଟ ବଢିଆ ବି ହେଇଛି, ଆଉ ବହୁତ ବି ଭଲ ଲାଗୁଛି। ଚାହୁଁଛୁ ବି ଆହୁରି 10 ଦିନ ଆଗକୁ ହେଲେ ବି ଆହୁରି ଖୁସି ଲାଗନ୍ତା।
ନିଶ୍ଚିତ ଭାବରେ ଦେଖନ୍ତୁ ଲୋକମାନେ ଏତେ ଆଗ୍ରହର ସହ ଉତ୍ସାହ ରହିଛି, ଯେମିତିକି କହୁଛନ୍ତି ଆଜି ଯେହେତୁ ଶେଷ ଦିନ ତାଙ୍କ ମନ ମାନୁନି ଯେ ମାଙ୍କୁ ଆହୁରି ଆଉ କେମିତି ବଢିଯାଆନ୍ତା ପୂଜା ଉତ୍ସବ ଏବଂ ଆହୁରି।
ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ ଢେଙ୍କାନାଳ ସହରରୁ। ଏଠି ଗଜଲକ୍ଷ୍ମୀ ପୂଜା ଯେମିତି କୁହାଯାଉଥିଲା ଯେ ଭାରତ ପ୍ରସିଦ୍ଧ, ଅନେକ ମାତ୍ରାରେ ଏଠି ସେଭଳି ଗୋଟେ ବିରାଟ ଆୟୋଜନ ହୁଏ ଗଜଲକ୍ଷ୍ମୀ ପୂଜାର। ତ ସେଇ ମାହୋଲରେ ନିଜକୁ ସାମିଲ କରିବା ପାଇଁ କାହିଁ କେଉଁ ଆଡ଼ରୁ ଲୋକମାନେ ଚାଲି ଆସିଛନ୍ତି, ତାର ଗହଳି ସେ ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ମାତ୍ରାରେ ଜନସମାଗମ ଏଥର ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ଦେଖିବାକୁ ମିଳିଛି।